ସୁବଳୟା ପର୍ବତରେ। ତେଣୁ ହେ କୁମ୍ଭକର୍ଣ୍ଣ, ଆଜି ରଣକ୍ଷେତ୍ରେ ହେବୁ ତୁଇ ପ୍ରଧାନ ସେନାପତି। ରଣ କରିବୁ ରାମ ଲକ୍ଷ୍ମଣ ସହିତେ।
କିନ୍ତୁ ଭ୍ରାତା, ଏବେ ମଧ୍ୟ ମୋ ମନରେ ଗୋଟିଏ ଶଙ୍କା ଅଛି ଭ୍ରାତା।
ଶଙ୍କା ପ୍ରକାଶ କର।
ଭ୍ରାତା, ଆପଣ ହେଉଛନ୍ତି ଜ୍ଞାନୀ, ଆପଣ ହେଉଛନ୍ତି ଜ୍ଞାନୀ, ଆପଣ ହେଉଛନ୍ତି ଅଜୟ, ଆପଣ ହେଉଛନ୍ତି ତ୍ରିପୁର ବିଜୟୀ। ଭ୍ରାତା, ରଣକ୍ଷେତ୍ରରେ ଆପଣ ଶତ୍ରୁକୁ ପରାଜିତ କରି ସ୍ତ୍ରୀକୁ ନେଇ ଆସିଥାନ୍ତେ।
ମା ମାନେ ହୁଳହୁଳି ଦିଅ, ଆସନ୍ତା ବର୍ଷ ହେବ ଧନୁଯାତ୍ରା।
ଆଉ ଏରା 7 ଦିନ ହେଇ ରହିବ।
7 ଦିନ ହେବା ପରେ ଧନୁଯାତ୍ରା ମନେ କରି ହୁଳହୁଳି ଦିଅ। ଭାଇମାନେ ଟିକେ କରତାଳି ଦିଅ, ଏଇଟା ବଢିଆ ଟିକେ କଥା। ଯାହା ବି ହଉ, ଆସନ୍ତା ବର୍ଷ ହେବ ଧନୁଯାତ୍ରା 7 ଦିନ ତକ। ସେଥିର୍ଲାଗି ଆମେ କଳାକାର ମାନେ ବି ଖୁସି ହଉ।
ମୁଁ ସର୍ବପ୍ରଥମ ଆମର ଉଜ୍ଜଳପୁର ଗାଁର ସମସ୍ତ ମା ମାଉସୀକୁ ଧନ୍ୟବାଦ।
ଆସିଅଛ ଲଙ୍କା ଗଡ଼କୁ, ବହୁ ଦିନ ଅପେକ୍ଷା କରିଥିଲା ଲଙ୍କାପତି ବୀର ଦଶାନନ। ପ୍ରଣାମ ଚରଣେ ପ୍ରଭୁ, ଯଶସ୍ୱୀ। ଆଜି ଧନ୍ୟ ହୋଇଛି ଲଙ୍କା, ଧନ୍ୟ ହୋଇଛନ୍ତି ଆଜି ଲଙ୍କା ଗଡ଼ର।
କାହିଁ ରାମ, କାହିଁ ରାମ, ରାମ ପରି ରାଜା କାହିଁ? କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାମ, କାହିଁ ରାମ, ରାମ ପରି ରାଜା କାହିଁ? କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ କାହିଁ? ଲକ୍ଷ୍ମଣ ପରା ଭାଇ ଜଗତେ ମିଳିବ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା କାହିଁ? କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ କାହିଁ?
ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର।
ଜୟ ଲଙ୍କାପତି ବିଭୀଷଣଙ୍କର, ଜୟ ଲଙ୍କାପତି ବିଭୀଷଣଙ୍କର, ଜୟ ଲଙ୍କାପତି ବିଭୀଷଣଙ୍କର।
ହେ ମହାରାଜା ବିଭୀଷଣ, ଏବେ ଆମକୁ ଦିଅନ୍ତୁ ବିଦାୟ। ଯିବୁ ଆମ୍ଭେ ଫେରି ଅଯୋଧ୍ୟା ନଗରୀ।
ପ୍ରଭୁ, ପୁଷ୍ପକ ବିମାନେ ଛାଡ଼ି ଆସିବୁ ଆମ୍ଭେ ଅଯୋଧ୍ୟାପୁରରେ।
ତେବେ ଆଉ ବିଳମ୍ବ କାହିଁକି? ଅତି ଶୀଘ୍ର ଯିବା ଆମ୍ଭେ ଅଯୋଧ୍ୟା ନଗରୀ। ଚାହିଁ ରହିଥିବେ ଫେରା ପଥକୁ ମାତାଜୀ ଆମ୍ଭେ।